ନମସ୍କାର ଓଡ଼ିଶା। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି ଅଣ୍ଡା କରି, I means ଅଣ୍ଡା ଫ୍ରାଏ। ଅଣ୍ଡା ଫ୍ରାଏ କେମିତି ହେବ, ତାକୁ ଗୋଟେ ନୂଆ ଟାଇପ୍ରେ ଆମେ ବନଉଛୁ। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଣ୍ଡା ଫ୍ରାଏ ହେଉଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଅଣ୍ଡା କରି। Let's go.
बाकी सब बोला नहीं है, ये फ्राई कर दिया।
ଏବେ ଆମେ କଡ଼େଇରେ କିଛି ତେଲ ନେଇଯାଇଛୁ। ଏପଟେ ଅଣ୍ଡା ଫ୍ରାଏ କରିକି ରଖିଛୁ, କିଛି ପିଆଜ କାଟିକି ରଖିଛୁ, ଟମାଟର, ଆଳୁ ଫ୍ରାଏ କରିଦେଇଛୁ ଆଉ ଅଦରକ ଜିଞ୍ଜର ପେଷ୍ଟ ତ ଏଠି ଥୁଆ ହେଇଛି। ବାକି ମସଲା ସବୁ ପକେଇବୁ। ଫାଷ୍ଟ ଆମେ ତେଲରେ ପକେଇଦେବା କିଛି ଜିରା। ତାପରେ ଆମେ ପକେଇବା ଏଠି ପିଆଜ। ପିଆଜକୁ ଆମେ କିଛି ସମୟ ପାଇଁ ଭାଜି ନେବା, ଯିଏକି ଟିକେ ଲାଲ ଲାଲ ହେଇଯିବା ପର୍ଯ୍ୟନ୍ତ ପିଆଜକୁ ଆମେ ଫ୍ରାଏ କରିବା ତେଲରେ। ଅଣ୍ଡା ଫ୍ରାଏ ସହିତ ସାଙ୍ଗରେ ଆମେ ବନଉଛୁ ଶାଗ ଭଜା।
लहसुन, मिर्ची, प्याज, राई, जीरा।
ଶାଗରେ ଆକ୍ଚୁଆଲି ପଡ଼ିଛି ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଆଉ ଜିରା, ତାକୁ ସବୁ ପକେଇକି ଆଉ ଶାଗକୁ ଆମେ ବର୍ତ୍ତମାନ ଭାଜୁଛୁ।
हलद, नमक।
ଏଇଟା ହେଉଛି କଖାରୁ ଶାଗ। କଖାରୁ ଶାଗ ତ ଏପଟରେ ଆମେ ଯେଉଁ ପଟରେ ରହୁଛୁ, ଆମେ ଆକ୍ଚୁଆଲି ବାଙ୍ଗାଲୋରରେ ରହୁଛୁ, ଏଠି ମିଳିବା ବହୁତ କଷ୍ଟ। ଫିର୍ ବି ମିଳିଥିଲା, ତାକୁ ଧରିକି ଆସିକି ବନଉଛୁ। ଦେଖାଯାଉ କେମିତି ପୁରା। इसमें तेल ही नहीं है बाबू, किसमें क्या ये करोगे?
अरे बोलो ना।
मैं बंद किया हूँ, तो तेल थोड़ा दो।
अरे बोलो ना, जो अदरक लहसुन पेस्ट डाला।
वो तो अभी डाल दिखाऊंगा ना। तो इसमें अभी अदरक लहसुन का पेस्ट डाला है। ଅଦା ରସୁଣ ପେଷ୍ଟ ପକେଇ ଦେଇଛୁ। ତାକୁ ତେଲରେ ଆମେ ବର୍ତ୍ତମାନ ଟିକେ ଖାଲି ଭାଜି ଦେଉଛୁ, କାହିଁକିନା ସିଝିଯିବ। ଆପଣ ଦେଖୁଥିବେ, ଫାଷ୍ଟ ତେଲ ଦିଆହେଲା, ତାପରେ ପିଆଜ ଫ୍ରାଏ କରାହେଲା, ତାପରେ ଅଦା ରସୁଣ ପେଷ୍ଟ ଦିଆଗଲା। ଆମେ ଆଉ ଟିକେ ତାକୁ ଫ୍ରାଏ କରିବା। ଅଦା ରସୁଣ ପେଷ୍ଟର ବାସ୍ନାଟା ମରିଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ତେଲରେ ଫ୍ରାଏ କରିବା। ଏବେ ଆମର ପିଆଜ ଆଉ ଅଦା ରସୁଣ ଯେଉଁ ପେଷ୍ଟ ଆମେ ଫ୍ରାଏ କରିଥିଲେ ହେଇ ଆସିଲାଣି, ମସଲା ପକାଇବା। ଏବେ ଆମେ ଏଠି ହଳଦୀ ଗୋଟେ ଚାମଚ ପକାଇଲୁ। ତାପରେ ଏଠି ଲଙ୍କା ଗୁଣ୍ଡ, ତାପରେ ଧନିଆ ପାଉଡ଼ର, ତାପରେ ଅଣ୍ଡା ମସଲା।
अच्छा से भूनना पड़ता है तो अच्छा टेस्ट आता है।
ଆପଣମାନେ ଦେଖୁଥିବେ, ଆମେ ବେଶୀ ତେଲ ବି ୟୁଜ୍ କରୁନୁ, କାହିଁକିନା ଅଧିକାଂଶ ତେଲ ଖାଇଲେ ଲୋକଙ୍କର ଫ୍ୟାଟନେସ୍ ବଢ଼ୁଛି। ତ ତେଲ ବି ବେଶୀ ଖାଇବା କଥା ନୁହଁ, ଟେଷ୍ଟ ଜବରଦସ୍ତ ଆସିବ। ଏବେ ଆମେ ନେଇଛୁ ସ୍ୱାଦ ଅନୁସାରେ ଲୁଣ। ଦେଖିପାରୁଥିବେ, କଡ଼େଇରେ ଟିକେ ବି ତେଲ ନାହିଁ, କିନ୍ତୁ ଆମର ସବୁ ଜିନିଷ ହେଇଯାଉଛି।
ଏବେ ଆମେ ଏଥିରେ ପକାଇବା ଟମାଟର। ଗୋଟେ ଟମାଟର ଆମେ କାଟିକି ରଖିଥିଲୁ, ଏବେ ତାକୁ ଆମେ ପକାଇ ଦେଇଛୁ। ଏବେ ଆମେ ଆକୁ ମସଲା ପୁରା ଭଲରେ ଆକୁ ମସଲାକୁ ପୁରା ଘାଣ୍ଟି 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 ଏଠି କିଛି ପାଣି ଦେବା।
थोड़ा पकने के लिए।
ମସଲାଟା ଟିକେ ସିଝିବା ପାଇଁ ଆମେ ପାଣି ଦେଇଛୁ। ଆଉ ମସଲାଟାରେ ଗୋଟେ ଭୁରଭୁରୁ ଟାଇପ୍ର ଆସିଲା ପରେ ଜାଣିବ ମସଲାଟା ପୁରା ଟେଷ୍ଟ ହେଇଗଲାଣି। ତ ଆମେ ତାକୁ କିଛି ସମୟ ଛାଡ଼ିଦେବା ମସଲାକୁ ସିଝିବା ପାଇଁ। ସେ ଭୁରଭୁରାଟା ଉଠିବା ପର୍ଯ୍ୟନ୍ତ ମସଲାକୁ ଏମିତି ଆମେ ଫ୍ରାଏ କରୁଥିବୁ। ଦେଖିପାରୁଥିବେ, ଏବେ ଆପଣ ମସଲା ପୁରା ହେଇ ଆସିଲାଣି। ମସଲା ଗୋଟେ ଘାଣ୍ଟିବା। ଦେଖନ୍ତୁ, ମସଲା ପୁରା ଲାଲ ହେଇକି ପୁରା ସିଝି ସାରିଲାଣି। ଏବେ ଆମେ ଏଥିରେ ଛଙ୍କା ହେଇଥିବା ଆଳୁ ଛାଡ଼ିଦେବା। ଏଥିରେ ଆମେ କିଛି ପିସ୍ ଆଳୁ ଆମେ ଗୁଣ୍ଡ କରିଦେଇଛୁ, କାହିଁକିନା ଗ୍ରେଭିଟା ଟିକେ ବହଳିଆ ହେବା ପାଇଁ। ମସଲାରେ ଆମେ ଟିକେ ଆଳୁଟାକୁ ଭଲରେ ଫ୍ରାଏ କରିବା।
अंडा मसाला।
ଏବେ ଆମେ ଏଥିରେ କିଛି ଅଣ୍ଡା ମସଲା ଆଡ଼୍ କରିବା। ଅଳ୍ପ ଟିକେ ପାଣି ଦେବା।
हो गया ना?
ତ ପାଣି ମରିକି, ପାଣି ମଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଛାଡ଼ିଦେବା। ଏବେ ଆମେ ଅଣ୍ଡା ଦେଇକି ଛାଡ଼ିଦେବା। ତା ଦେହରେ ଅଣ୍ଡା ଦେଇଦେବା, କାହିଁକିନା ମସଲା ଟିକେ ଅଣ୍ଡା ଭିତରେ ଯେମିତି ପଶିଯିବ। ଅଣ୍ଡାଟା, ଗୋଟେ ଅଣ୍ଡାକୁ ଆମେ ପିସ୍ ଦିଫାଳ କରିଦେଇଛୁ। ଅଣ୍ଡାକୁ ତା ଦେହରେ ରଖିଦେଇଛୁ, ମସଲା ସବୁ ଅଣ୍ଡା ଭିତରେ ଲାଗିଯିବ। ତ ଏବେ
ढकना नहीं, ढकने से निकल जाता है।
नहीं, थोड़ा देखो तो। ଏବେ ଆମେ ଅଣ୍ଡାଟାକୁ କିଛି ସମୟ ପାଇଁ ମ୍ୟାରିନେଟ୍ କରିଦେବା ଲୋ ଫ୍ଲେମ୍ରେ। ଏବେ ଆପଣ ଦେଖିପାରୁଥିବେ, ଅଣ୍ଡା ଆମର ହେଇକି ରେଡ଼ି ହେଇଗଲାଣି, ପୁରା ବନିକି ରେଡ଼ି ହେଇଗଲାଣି। ଏପଟରେ ଶାଗ ବି ପୁରା ରେଡ଼ି ହେଇଗଲାଣି, ଖାଇବା ପାଇଁ ଆମେ ପ୍ରସ୍ତୁତ। ଦେଖନ୍ତୁ, ଅଣ୍ଡାର କୋଉ ଭଳିଆ କଲର୍, କୋଉ ଭଳିଆ ବାସ୍ନା ଆସୁଛି। ମୁଁ ଆପଣଙ୍କୁ ଟେଷ୍ଟ କରିକି କହିବି। ଆପଣମାନେ ବି କେବେ ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଆସିବ। ଇଏ ଆମର ଖରାବେଳର ଖାଦ୍ୟଟା, ଆମର ଲଞ୍ଚ। ତ ଏବେ ଆମେ ଅଣ୍ଡାକୁ ବାହାର କରିଦେବା। ଅଣ୍ଡା ପୁରା ରେଡ଼ି ହେଇଗଲାଣି। ପୁଣି ଆମେ ଆଗକୁ ଅପେକ୍ଷା କରନ୍ତୁ, ଖାଇବା ଟାଇମ୍ରେ ଦେଖିବେ। ଆମେ ଆପଣଙ୍କୁ ଟେଷ୍ଟ କରି କହିବୁ କେମିତି ଲାଗୁଛି।
है ना?
ଏବେ ଆମର ଖାଦ୍ୟ ପୁରା ପ୍ଲେଟ୍କୁ ଆସିଯାଇଛି। ଏଠି ଆପଣ ଦେଖିପାରୁଥିବେ ଅଣ୍ଡା ଫ୍ରାଏ, ଏଠି ଭାତ, ଏଠି ଶାଗ। ଦେଖନ୍ତୁ ଅଣ୍ଡାର କଲର୍ କେମିତି ହେଇଛି, ଏକଦମ ମସ୍ତ। ସୋ ଏବେ ଆମେ ଷ୍ଟାର୍ଟ କରିବା, ଆପଣଙ୍କୁ ଟେଷ୍ଟ କରି ଜଣେଇବୁ କେମିତି ହେଇଛି। ସାଙ୍ଗରେ ଅଛି ଆଳୁ ଭଜା, ଏପଟେ ଅଛି ଡାଲ। ଡାଲି ଆଉ ଆଣ ରେ। ଚାଲନ୍ତୁ ଫ୍ରେଣ୍ଡ, ଏବେ ଷ୍ଟାର୍ଟ କରିକି ଆପଣମାନଙ୍କୁ ଦେଖିବୁ ଟେଷ୍ଟ କେମିତି ହେଇଛି। ଜୟ ଜଗନ୍ନାଥ। ଲାଜବାବ ଟେଷ୍ଟ। ସୁପର। ୟମ୍ମି। ମୋତେ ଆକ୍ଚୁଆଲି ଅଣ୍ଡାର କେଶରଟା ବହୁତ ଭଲ ଲାଗେ, ମାଇ ଫେଭରେଟ୍। ସୁପର ଟେଷ୍ଟ ଅଣ୍ଡା। ଶାଗ ବି ପୁରା ସୁପର ଟେଷ୍ଟ। ସାଇଡ଼ରେ କଞ୍ଚା ପିଆଜ, ଲେମ୍ବୁ ଅଛି। ଲେମ୍ବୁ ମୁଁ ପକେଇବି, ପକେଇବୁ ଲେମ୍ବୁ? ହଁ।
उसको क्या साउंड होता है?
ଅଣ୍ଡା।
ଆପଣମାନେ ଭାବୁଥିବେ ଶାଗ କ'ଣ ପାଇଁ ମୁଁ ବେଶୀ ଖାଉନି, କାହିଁକିନା ଅଣ୍ଡାଟା ଏତେ ଟେଷ୍ଟ ଅଛି, ମୋତେ ଶାଗ ଭଲ ଲାଗୁନି। କିନ୍ତୁ ଶାଗ ଖାଇଲେ, ଶାଗରେ ଆକ୍ଚୁଆଲି ବହୁତ ଭିଟାମିନ୍, ଦେଶୀ ଖାଦ୍ୟ।
ଆଲୁ ଭଜା ଖାओ।
ସୁପର ଟେଷ୍ଟ ଅଣ୍ଡା ବହୁତ ଟେଷ୍ଟ ଥିଲା, ବଢ଼ିଆ, ପୁରା ୟମି। ଏବେ ଫ୍ରେଣ୍ଡସ୍, ଆପଣମାନେ ବି ଦେଖିପାରୁଥିବେ, ଏମିତି ଆମର ଲଞ୍ଚ ହେଇଗଲା। କେମିତି ଟେଷ୍ଟ ହେଇଛି, ଆପଣମାନେ ବି ଥରେ ବନେଇକି ଖାଇକି ଦେଖନ୍ତୁ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଆପଣଙ୍କ ପାଇଁ ବହୁତ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ଏବେ ଆମେ ଭିଡ଼ିଓଟି ଏଠି ସମାପ୍ତ କରୁଛୁ। Bye bye Odisha.